ଜୟ ଜଗନ୍ନାଥ, ଜୟ ମା ମହାକାଳୀ। ମା ବିନା ସୃଷ୍ଟି ଏ ସଂସାର ଅଧୁରା। ମା ବିନା ସଂସାର ପୂର୍ଣ୍ଣ ହିଁ ନୁହଁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ସର୍ବନିୟନ୍ତା। ସମଗ୍ର ସଂସାରର ଈଶ୍ୱର, ସମଗ୍ର ସଂସାରର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ମାଆର ଭୂମିକା ଅଛି, ମା ସଂସାର ପାଇଁ ଦରକାର ବୋଲି ମହାପ୍ରଭୁ ଜଗନ୍ନାଥ ନିଜେ ହିଁ ଗୋଟେ ନାରୀ ରୂପ, ମା ରୂପ ନେଇଛନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଡ଼ ବଡ଼ ସାମନ୍ତ ହେଉଛନ୍ତି ମା ଉଗ୍ରତାରା, ମା କାମ୍ପିଲବାସିନୀ ସୁଭଦ୍ରା ହେଉଛନ୍ତି ମା ଭୁବନେଶ୍ୱରୀ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମା ଦକ୍ଷିଣକାଳୀ। ସଂସାରରେ ଏମିତି ଶବ୍ଦ ନାହିଁ କି କୌଣସି ଭାଷା ନାହିଁ ଯେଉଁଥିରେ କି ମାଆର ନାଁର ମହିମାକୁ ବର୍ଣ୍ଣନା କରିପାରିବା। ଏ ଅଧମ ସନ୍ତାନ, ଏ ଅଜ୍ଞାନ ସନ୍ତାନ ମାଆର ନାମକୁ କିଛି ଶବ୍ଦରେ ବର୍ଣ୍ଣନା କରିବାକୁ, ମାଆର କିଛି ମହିମାକୁ ଲେଖିବାକୁ ବାସ୍ ପ୍ରୟାସ କରିଛି। ଯଦି କିଛି ଦୋଷ ତ୍ରୁଟି ଥାଏ, ମୋ ମା କ୍ଷମାମୟୀ, କ୍ଷମା କରିଦେବ। ପୁତ୍ର କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମୋ ମା କେବେ କୁମାତା ହେଇପାରେ ନା। ସେଇ ଦୃଷ୍ଟିରୁ ଏ ଅଧମ ସନ୍ତାନର ଦୋଷ ମୋ ମା କ୍ଷମା କରିଦେବ। ଅଭୟ ଦାୟିନୀ ମାଲୋ ମୋହର ବନ୍ଦନା ତୋହର ପାଦ କମଳେ। କରୁଣା କରିବୁ ଜନନୀ ମୋହର ଘୋଡ଼େଇ ରଖିବୁ ପଣତ ତଳେ। ତୋ ପୁଣ୍ୟ ପଣତେ ଝାଡ଼ି ଦେବୁ ମା ଗର୍ବ ଅହଙ୍କାର ପାପର ଧୂଳି। କରି ପୁଣ୍ୟବନ୍ତ ସନ୍ତାନକୁ ତୋର ନେଲୋ ମା ତୁ କୋଳରେ ତୋଳି। ଦୁଷ୍ଟ ପାଇଁ ମା ରୂପ ତୋ କରାଳ, ସନ୍ତାନ ପାଇଁ ତୁ ସ୍ନେହ ବତ୍ସଳ। ସନ୍ତାନର ଦୁଃଖ କଷ୍ଟ ଦୂର କରୁ, ପାପୀ ପାଇଁ କରୁ ସଂହାର ଲୀଳା। ଗୁରୁ ରାମକୃଷ୍ଣ କବି ବଳଦେବ କେତେ କାହାକୁ ମା କରିଛୁ ଦୟା। ତୋ ପାଇଁ ମା ମୋ ମନ ବ୍ୟାକୁଳ, ମୋ ଠାରେ ମା ହେଉ ସୁଦୟା। ପୂଜା ମନ୍ତ୍ର ପାଠ ଜାଣି ନାହିଁ ମା, ମା ମା କହି ଡାକୁଛି ତତେ। ଦରଶନ ଦେ ଥରୁଟେ ମାଲୋ ଅବୋଧ ସନ୍ତାନ ଭାବି ତୁ ମତେ। ଖଣ୍ଡା ଖର୍ପର ମା ଛାଡ଼ି ତୁ ଆସିବୁ, ରୂପ ହୋଇଥିବୁ ମମତାମୟୀ। ସ୍ନେହ ପଣତେ ଘୋଡ଼େଇ ଦେବୁ ମା, କୋଳରେ ତୋହର ଥିବି ମୁଁ ଶୋଇ। ଦୀପଟିଏ ଜାଳି ମା ମା ଡାକି ଚାହିଁ ବସିଛି ମା ତୋ ବାଟକୁ। ଆସିବୁ ମାଲୋ ଭୁଲିଯିବୁ ନାହିଁ ଅଧମ ଅଜ୍ଞାନ ଏହି ପୁଅକୁ। ଜୟ ମା ମହାକାଳୀ, ଜୟ ଶ୍ରୀ ଜଗନ୍ନାଥ।